2024 ହେବ ରେକର୍ଡର ବର୍ଷ। ନିର୍ବାଚନୀ ରାଜନୀତିର ସବୁ ରେକର୍ଡ ଭାଙ୍ଗିବେ ନବୀନ। ବଡ଼ ବିଜୟ ହାସଲ କରିବ ବିଜେଡି। ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ଅନଙ୍ଗ କହିଲେ, ବିକାଶରେ ଲୋକେ ଖୁସି। ବିଜେଡି ପ୍ରତି ରହିଛି ଅତୁଟ ଆସ୍ଥା। ବିକାଶ ଦେବ ବିଜେଡିକୁ ବଡ଼ ବିଜୟ। ବିକାଶମୂଳକ କାମରେ ଖୁସି ଅଛନ୍ତି ଓଡ଼ିଶାବାସୀ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ, ସବୁଠି ପୁଣି ନବୀନ, ପୁଣି ବିଜେଡି। 2024ରେ ବିଜେଡିର ସିଟ୍ ସଂଖ୍ୟା ବୃଦ୍ଧି ହେବା ସହ ଭୋଟ ହାର ବି ବଢ଼ିବ ବୋଲି ଆକଳନ କରିଛନ୍ତି ବରିଷ୍ଠ ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ। ନବୀନ ପଟ୍ଟନାୟକ 24ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହ ନିର୍ବାଚନୀ ରାଜନୀତିର ସବୁ ପୁରୁଣା ରେକର୍ଡ ଭାଙ୍ଗିବେ। ବିଜେଡି ପ୍ରତି ଲୋକଙ୍କ ଆସ୍ଥା ଅତୁଟ ରହିଥିବାରୁ 2000 ମସିହାରୁ ବିଜୟର ଧାରା ଜାରି ରହିଛି ଓ ଆଗକୁ ବି ରହିବ ବୋଲି ଅନଙ୍ଗ କହିଛନ୍ତି। ଏହାସହ 2019 ଅପେକ୍ଷା 2024ରେ ପଶ୍ଚିମ ଓଡ଼ିଶାରେ ବିଜେଡି ଅଧିକ ସିଟ୍ ଜିତିବ ବୋଲି ସେ ଆକଳନ କରିଛନ୍ତି। 2019ରେ ବିଜେଡି 12ଟି ସଂସଦୀୟ କ୍ଷେତ୍ର ସହ 113 ବିଧାନସଭା ଆସନ ଦଖଲ କରିଥିଲା। 24ରେ ନିଜର ଏହି ରେକର୍ଡ ଦଳ ଭାଙ୍ଗିବ ବୋଲି ବରିଷ୍ଠ ନେତା ଆକଳନ କରୁଛନ୍ତି।
ଆଜ୍ଞା, ଆମେ ନିଶ୍ଚିତ ଭାବରେ ଜିତିବୁ, ତାର କ'ଣ ଅଛି? କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ, କ୍ରମାଗତ ଭାବରେ ଆମର MLA ratio ବଢ଼ିଛି, ଏମ୍ପିରେ ଆମେ ଷ୍ଟେବଲାଇଜ୍ ହେଇଛୁ। ତେଣୁ ଆମର ଏଇଥର ବି ନିଶ୍ଚିତ ଭାବରେ ଆମର ଟାଲି ଅଫ୍ the MLA ବଢ଼ିବେ। ଗୋଟେ ପୁରୁଣା ରେକର୍ଡ଼ ଆମର ଥିଲା ବିଜୁବାବୁର, ସେଟା ବୋଧେ ତାଠୁ ବି ଆମେ ଟେକିଯିବୁ। ଏତେ କାମ ହେଇଛି, ଏତେ ଡେଭଲପମେଣ୍ଟ ହେଇଛି, ଏତେ ସବୁ ଜାଗାରେ ଉନ୍ନତି ହେଇଛି, ଲୋକେ ବଡ଼େ ଖୁସି ଅଛନ୍ତି।
1990 ମସିହାରେ ଜନତା ଦଳ 123 ସିଟ୍ରେ ଦଖଲ କରିଥିଲା। 2024 ସାଧାରଣ ନିର୍ବାଚନରେ ଏହି ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ବିଜେଡି ତୃଣମୂଳ ସ୍ତରରୁ କାମ ଆରମ୍ଭ କରିଦେଇଛି। ମିଶନ 21ରୁ 21 ସଂସଦୀୟ ସିଟ୍ ଦଖଲ କରିବାକୁ ଦଳ ଟାର୍ଗେଟ ରଖିଛି। ଦଳର ବରିଷ୍ଠ ଓ ଯୁବନେତା ଦଳକୁ ବଡ଼ ବିଜୟ ଦେବାକୁ ଗ୍ରାଉଣ୍ଡରେ ସଂଗଠନ କାମକୁ ଜୋରଦାର କରିଛନ୍ତି।
ସଂଗଠନଟା ହେଉଛି ମୂଳଦୁଆ। ମିଶିବେ, ଆସିବେ, ରହିବେ, ଏସବୁ କାର୍ଯ୍ୟ ଚାଲିଥିବ। ବିଜେଡି ନବୀନ ପଟ୍ଟନାୟକର ରଥ ଗଡ଼ି ଗଡ଼ି ଯିବ, ସେ କେଉଁଠି ଅଟକିବାର ଚାନ୍ସ ନାହିଁ, କାରଣ ତା ସାଙ୍ଗରେ ପ୍ରଭୁ ଜଗନ୍ନାଥ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି।
ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ପ୍ରତି ବର୍ଷ, ପ୍ରତି ମାସ, ପ୍ରତିଦିନ ଚାଲିଥାଏ। ଆମେ କେବଳ ୟୁଥ୍ ଏବଂ ପୁରୁଖା ନେତା କଥା ନାହିଁ, ଏଠି ମହିଳା ସଶକ୍ତିକରଣ, ଯୁବ, ଛାତ୍ର, ଶ୍ରମିକ, କୃଷକ, ଏ ପ୍ରତ୍ୟେକ ସେଲ୍ ଏହାର ରିଭାଇଭ୍ କରାହେଇଛି, ରିକନଷ୍ଟ୍ରକ୍ସନ୍ କନଷ୍ଟିଚ୍ୟୁଟ୍ କରାହେଇଛି ଏବଂ ତା ସହିତ ଏମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ, ଜନହିତକର କାର୍ଯ୍ୟକ୍ରମରେ ଏମାନଙ୍କୁ ନିୟୋଜିତ କରାହେଇଛି।
ଆଗକୁ ସବୁ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ରୂପାନ୍ତରିତ ଓଡ଼ିଶା ପୁରା ଦେଶରେ ରାଜ୍ୟକୁ ନୂଆ ପରିଚୟ ଦେଇଛି। ବିଜେଡି ସାଂସଦ, ବିଧାୟକ, ବରିଷ୍ଠ ରାଜନେତାଙ୍କ ସହ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟରେ 24 ନିର୍ବାଚନରେ ବିଜେଡି ବଡ଼ ସଫଳତା ପାଇବା ନେଇ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।